ସାଙ୍ଗମାନେ, ଗୋଟେ କଥା, ମାନେ ଯେତେବେଳେ ଗୋଟେ ମଣିଷ ଗୋଟେ ଜିନିଷକୁ ବାର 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 କଲା ପରେ ତାକୁ ସେଇ ଜିନିଷଟା ପ୍ରତି ଇରିଟେଟ୍ ଆସିଯାଏ, ମାନେ ସେ ବିରକ୍ତ ହେଇଯାଏ ସେଇ ଜିନିଷଟା ପ୍ରତି। କିନ୍ତୁ ମୁଁ ଗୋଟେ ଏମିତି ମଣିଷ, ଏମିତି ଜନ୍ତୁ ମୁଁ ଗୋଟେ, ମୁଁ daily chicken mutton chicken mutton, ନା ଗୁରୁବାର ନା ସୋମବାର ନା କିଛି କିଛି ତ ମାନେନି ଫାଷ୍ଟ। ସେକେଣ୍ଡରେ ମୁଁ ଡେଲି ଖାଉଛି କି ଏତେ ଖାଇବି ଯେମିତି ମୋତେ ଇରିଟେଟ୍ ଆସିବ ସେ ଖାଇବାକୁ। ବଟ୍ ନା, ମୋତେ ଇରିଟେଟ୍ ଆସିବା ଜାଗାରେ ମୋତେ ସେଇଟା ଆହୁରି ଆହୁରି ଅଧିକ ଅଧିକ ଭଲ ଲାଗୁଛି କି ମୁଁ ଆହୁରି ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ନିଜେ ବି ବୁଝିପାରୁନି ମୋ ସହିତ କ'ଣ ପାଇଁ ଏମିତି ହେଉଛି, ନା ଆପଣମାନଙ୍କ ସହିତ ବି ଏମିତି ହୁଏ। ମାନେ ଗୋଟେ ଝିଅ ଯାହା ତ ମାନେ ଯାହା ବି ହଉ, ଗୋଟେ ହିନ୍ଦୁ ଧର୍ମର ତ ବାର ମାନିବା କଥା, ଝିଅମାନେ ସୋମବାର ଗୁରୁବାର ମାନିବା କଥା। କିନ୍ତୁ ମୁଁ ସେତିକି ସେତିକି ବି ମାନିପାରୁନି, ସେତିକି ବି ମୁଁ ନିଜକୁ କଣ୍ଟ୍ରୋଲ କରିକି ରହିପାରୁନି କି ମୁଁ ଗୋଟେ ଦିନ ଚିକେନ୍ ନ ଖାଇଲେ ବଞ୍ଚିପାରିବି। ଗୋଟେ ଦିନ ଯଦି ଚିକେନ୍ ନ ଖାଇବି, ମୋତେ ଲାଗିବ କି ଗୋଟେ ବର୍ଷ ଖାଇନି। ତ ସେଥିପାଇଁ ମୋତେ କିଛି ସଜେସନ୍ ଦିଅ ଯେମିତି ମୁଁ ଚିକେନ୍ ମଟନ୍ ଛାଡ଼ିପାରିବି। ମୋ ଦ୍ୱାରା ସେଇଟା ହିଁ ହେଉନି। ଆଉ ଯାହା ବି କହିବ ମୁଁ ଟ୍ରାଏ କରିପାରିବି କି ନାଇଁ, ହଁ ଦେଖିବା ଟ୍ରାଏ କରିବା କି ଏଇଟା ହେବ କି ନାହିଁ, କିନ୍ତୁ ଚିକେନ୍ ମଟନ୍ ଛଡ଼ା ମୁଁ କିଛି କରିପାରୁନି। ଏଇଟା ହିଁ ମୋ ଲାଇଫ୍ ଏବେ ଚାଲିଛି।